ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ପାଠଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା ଏବଂ ଅଭ୍ୟାସ କାର୍ଯ୍ୟ କରିବା। ଏଇଠି ଗୋଟିଏ ସଂଖ୍ୟା ରେଖା ଦିଆଯାଇଛି। ଏହି ସଂଖ୍ୟା ରେଖାକୁ ଦେଖି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ସଂଖ୍ୟା ରେଖାରେ ଆମର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅଛନ୍ତି, ପୂର୍ଣ୍ଣ ସଂଖ୍ୟା ଦୁଇ ପ୍ରକାରର, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଶୂନରୁ ଡାହାଣ ପଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅଛନ୍ତି, ଶୂନର ବାମ ପଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅଛନ୍ତି। ଆମେ ଯେତେ ଏଇ ସଂଖ୍ୟା ରେଖାରେ ଯେତେ ଆମେ ଆଗକୁ ଆଗକୁ ଯିବା, ଅର୍ଥାତ୍ ଡାହାଣ ଦିଗକୁ ଯିବା, ସଂଖ୍ୟାର ମୂଲ୍ୟ ବଢ଼ି ବଢ଼ି ଯିବ। ଏଇଠି ଆମେ ଗୋଟିଏ କଥା ମନେ ରଖିବା ଯେ ସଂଖ୍ୟା ରେଖାରେ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯେଉଁ ସଂଖ୍ୟାଟି ଡାହାଣକୁ ଥିବ, ସେଇ ସଂଖ୍ୟାଟି ବଡ଼ ହେବ। ଏଇଠି ଦେଖିବା ଆମେ +1 ଆଉ +2 ମଧ୍ୟରେ ଡାହାଣକୁ କିଏ ଅଛି? +2 ଡାହାଣକୁ ଅଛି। ତ +1 ଆଉ +2 ଭିତରେ ବଡ଼ ହେଉଛି +2। ସେହିପରି -1 ଆଉ -2 ଭିତରେ ବଡ଼ କିଏ ହେବ ନା ଯିଏ ଡାହାଣକୁ ଥିବ ସେ ବଡ଼ ହେବ। ତ ଡାହାଣକୁ କିଏ ଅଛି? -1 ଡାହାଣକୁ ଅଛି। ତ -2 ଆଉ -1 ମଧ୍ୟରେ ବଡ଼ ହେବ -1, ଯେହେତୁ ସେ ଡାହାଣ ଦିଗକୁ ଅଛି।
+2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ମାନେ +2 ଅପେକ୍ଷା 3 ବଡ଼। ତ ଆମେ ଏଠି ସଂଖ୍ୟା ରେଖାକୁ ଦେଖିକି ଏଠି ତାର ପ୍ରଶ୍ନ ଗୁଡ଼ିକ ଉତ୍ତର କରିବା। +2 ଅପେକ୍ଷା 3 ବଡ଼। +2 ଏଠି କେଉଁଠି ଅଛି ଦେଖିବା ସଂଖ୍ୟା ରେଖାରେ। ଏଠି +2 ଅଛି। +2 ଅପେକ୍ଷା 3 ବଡ଼। ବଡ଼ କହିଲେ ଆମେ କ'ଣ ବୁଝିବା ନା ଡାହାଣ ଦିଗକୁ ଯିଏ ଥିବ। କେତୋଟି ଘର? ତିନୋଟି ଘର ଆଗକୁ ଯିବା। +2 ଅଛି, 1, 2, 3, ନାଇଁ କି? ତ ଏଠି କିଏ ଅଛି? +5 ଅଛି, ନାଇଁ କି? ତ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ହେବ? +5 ହେବ।
ଏଇଠି ଆମେ ଅନ୍ୟ ଉପାୟରେ ମଧ୍ୟ ଉତ୍ତର ବାହାର କରିବା। +2 ଅପେକ୍ଷା 3 ବଡ଼ କୁହାହେଇଛି, ତ ଆମେ +2 ସହିତ 3କୁ ଯୋଗ କରିବା। କାହିଁକି ନା ଆମେ ବଡ଼ ବୋଲି କୁହାହେଇଛି ନା, ସେଥିପାଇଁ ଆମେ ଯୋଗ କରିବା। ହେଲା କେତେ ଉତ୍ତର? +5। ଖ ନମ୍ବର, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ଠାରୁ 7 ବଡ଼ ହୋଇଥିବ, ଅର୍ଥାତ୍ 7ଟି ଘର ଆଗକୁ ସେ ଯିବ -3 ଠାରୁ। ତ ଏଠି -3 ଅଛି, ହେଲା। -3 ଠାରୁ ଆମେ 7ଟି ଘର ଆଗକୁ ଯିବା। -3କୁ ଛାଡ଼ିଦେବା। ତାପରେ -2 ଠାରୁ 1 ଗଣିକି, 1, -2 ଠାରୁ ଆମେ 1 ଗଣିବା। 1, 2, 3, 4, 5, 6, 7। ଏଠି କିଏ ଅଛି? 7ଟି ଘରରେ +4 ଅଛି। ତ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ ହେବ? +4 ହେବ। ଏଇଠି ଆମେ କେମିତି ଉତ୍ତରଟି ବାହାର କରିବା? -3 ବଡ଼ କୁହାହେଇଛି, ବଡ଼ ପାଇଁ ଆମେ କ'ଣ କରିବା? ଯୋଗ କରିବା। ପ୍ଲସ୍ କେତେ? 7 ବଡ଼ କୁହାହେଇଛି, 7 ଯୋଗ କରିବା। କେତେ ହେବ ଉତ୍ତର ଏଠି? ଗୋଟେ ମାଇନସ୍ ସଂଖ୍ୟା ଗୋଟେ ପ୍ଲସ୍ ସଂଖ୍ୟା ଥିଲେ କ'ଣ କରିବା ଆମେ ଏଠି? ବିୟୋଗ କରିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ବିୟୋଗ କରିବା। 7ରୁ 3 ଯିବ, କେତେ ହେବ? 4 ହେବ। ପୁଣି 7 ଆଉ 3 ଭିତରେ ବଡ଼ ହେଲା 7। 7 ପାଖରେ ପ୍ଲସ୍ ଚିହ୍ନ ଅଛି ନା, ତ ଆମର କେତେ ହେବ? +4 ହେବ। 7 ବଡ଼ ନା, 7 ପାଖରେ ପ୍ଲସ୍ ଚିହ୍ନ ଅଛି, ତ ଏଇଠି ଆମର +4 ଆମେ ଲେଖିବା, ଯେହେତୁ ସେ ବଡ଼ ଅଛି। ଗ ନମ୍ବର, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ? କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? 7 କମ୍ ହେବ, ଅର୍ଥାତ୍ ଆମେ ବିୟୋଗ 7 କରିବା, ମାନେ 7ର 7ଟି ଘର ସେ ପଛକୁ ଯିବ, ଅର୍ଥାତ୍ ବାମ ଦିଗକୁ ଯିବ। +4 ଠାରୁ 7ଟି ଘର ସେ ବାମ ଦିଗକୁ ଯିବ। କମ୍ କୁହାହେଇଛି ନା, ତ +4କୁ ଛାଡ଼ିଦେବା। 7ଟି ଘର, 1, 2, 3, 4, 5, 6, 7। କିଏ ଅଛି ଏଠି? -3 ଅଛି। ତ ଏଠି ଉତ୍ତରଟି କେତେ ହେବ? -3 ହେବ। +4ରୁ 7 କମ୍ ହେବ କେତେ? -3। ବାମ ଦିଗକୁ ଯିବା, 7ଟି ଘର ବାମକୁ ଯିବା। କମ୍ ବୋଲି କୁହାହେଇଛି ନା, ଆମେ ଏଠି ଆମର ବାହାର କରିବା କେମିତି? +4 କମ୍ କୁହାହେଇଛି, ବିୟୋଗ କରିବା, ବିୟୋଗ 7। ପ୍ଲସ୍ ସଂଖ୍ୟା ମାଇନସ୍ ସଂଖ୍ୟା ଥିଲେ ବିୟୋଗ କରିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ବିୟୋଗ କରିବା। 7ରୁ 4 ଗଲେ କେତେ ହେବ? 3 ହେବ। ପ୍ରଥମେ ଆମେ 7ରୁ 4 ଗଲେ 3 ହେବ, 3 ଲେଖିବା। ପୁଣି ବଡ଼ କିଏ ହେବ? 7 ଆଉ 4 ଭିତରେ 7 ବଡ଼ ହେବ। ତ 7 ପାଖରେ ମାଇନସ୍ ଚିହ୍ନ ଅଛି, ସେଥିପାଇଁ ଆମେ ଏଠି କେତେ ଲେଖିବା? -3 ଲେଖିବା। ଯିଏ ତା ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନଟି ଆମେ ବସାଇବା। ଘ ନମ୍ବର, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଠାରୁ 5 ବଡ଼ ହୋଇଥିବ, ଅର୍ଥାତ୍ 5ଟି ଘର ଡାହାଣ ଦିଗକୁ ଥିବ। ଯେହେତୁ ବଡ଼ କୁହାହେଇଛି, ତ 0କୁ ଛାଡ଼ିଦେବା, 5ଟି ଘର ଆଗକୁ ଗଣିବା। +1 ପାଖରୁ ଆମେ 1 ଗଣିବା, ଡାହାଣକୁ ଯିବା। 1, 2, 3, 4, 5। କିଏ ଅଛି ଏଠି? +5। ତ 0 ଅପେକ୍ଷା 5 ବଡ଼ ସଂଖ୍ୟାଟି କିଏ ହେବ? +5 ହେବ। ଆମେ ପ୍ରୋସେସ୍ରେ ଗଲେ କେମିତି କରିବା?
ପ୍ରଥମେ 0 ଅପେକ୍ଷା କୁହାଯାଇଛି, ତ ଆମେ ପ୍ରଥମେ 0 ଲେଖିବା। 5 ବଡ଼ କୁହାଯାଇଛି, ବଡ଼ ପାଇଁ ଆମେ ଏଠି ଯୋଗ କରିବା, ଯୋଗ ଚିହ୍ନ ଦେବା। କେତୋଟି ଘର? 5ଟି ଘର, 5 ଲେଖିବା। ତ ଏଠି ଆମେ କେତେ ହେବ ଉତ୍ତର? 0 ଯୁକ୍ତ 5, 5 ହେବ, +5 ହେବ। ତ 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ହେଉଛି +5। ଓ ନମ୍ବର, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 4 କମ୍ ଅର୍ଥାତ୍ 4ଟି ଘର କୁଆଡ଼େ ଯିବା, ଡାହାଣକୁ ନା ବାମକୁ ଯିବା? ବାମକୁ ଯିବା। ତ 0ରୁ 4ଟି ଘର ଆମେ ବାମକୁ ଯିବା। କାହାକୁ ପାଇବା ଦେଖିବା। 0 1 ଏଠି ଗଣିବା, -1 ପାଖରୁ 1 ଗଣିବା ଗୋଟେ ଘର। 4 କମ୍ କୁହାଯାଇଛି ନା, 4ଟି ଘର ଆମେ ବାମକୁ ଯିବା। 0କୁ ଛାଡ଼ିଦେବା, 1 2 3 4, -4 ଅଛି। ତ 0 ଅପେକ୍ଷା 4 କମ୍ ସଂଖ୍ୟାଟି ହେଲା -4। ଆଉ ପ୍ରୋସେସ୍ରେ ଗଲେ କେମିତି ହେବ? ପ୍ରଥମେ 0 ଅପେକ୍ଷା କୁହାଯାଇଛି, 0 ଲେଖିବା, ଆଉ କମ୍ କୁହାଯାଇଛି ମାଇନସ୍ ଲେଖିବା, ତାପରେ 4ଟି ଘର କୁହାଯାଇଛି 4 ଲେଖିବା। ତ କେତେ ହେବ? 0ରୁ 4 ଗଲେ ବିୟୋଗ କରିବା, କେତେ ହେବ? ସେଇ 4 ହେବ। ଯେହେତୁ ବଡ଼ ହେଲା 4, 4 ପାଖରେ ମାଇନସ୍ ଚିହ୍ନ ଅଛି, -4 ହେବ। 6 ନମ୍ବର, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ଅର୍ଥାତ୍ ସଂଖ୍ୟା ରେଖାରେ ଯିଏ +5 ଅପେକ୍ଷା ସାନ ହୋଇଥିବ, ସେ ସଂଖ୍ୟା ରେଖାରେ +5 ସୂଚକ ବିନ୍ଦୁର କେଉଁ ଦିଗରେ ରହିବ? ଅର୍ଥାତ୍ ବାମ ଦିଗରେ ରହିବ ନା ଡାହାଣ ଦିଗରେ ରହିବ? ତ +5 ଅପେକ୍ଷା ଯେଉଁମାନେ ସାନ ହୋଇଥିବେ, ସାନମାନେ କୁଆଡ଼େ ରହିବେ? ବାମ ଦିଗରେ ରହିବେ, ଆଉ ବଡ଼ମାନେ ଡାହାଣ ଦିଗରେ ରହିବେ, ଆମେ ଜାଣିଛେ। ତ ଏଠୁ ପଚରା ହେଇଛି ଯେ +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟାଟି +5 ସୂଚକ ବିନ୍ଦୁର କେଉଁ ଦିଗରେ ରହିବ? ଉତ୍ତର କ'ଣ ହେବ? ବାମ ଦିଗକୁ ରହିବ। ଗୋଟେ ସଂଖ୍ୟା ରେଖାରେ ଗୋଟେ ପୂର୍ଣ୍ଣ ସଂଖ୍ୟାର ଠାରୁ ଯିଏ ବଡ଼ ସେ ଡାହାଣକୁ ରହିବ, ତାଠୁ ଯିଏ ସାନ ସେ ବାମ ଦିଗରେ ରହିବ। ଉତ୍ତର କ'ଣ ହେବ? ବାମ ପାଖରେ ରହିବ। ତାପରେ 6 ନମ୍ବର, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ହେବ। ଏଇଭଳି ଅଧିକ ଯୋଡ଼ା ସଂଖ୍ୟା ପାଇପାରିବା କି? ଆମେ ଦୁଇଟି ସଂଖ୍ୟାକୁ ଚିହ୍ନଟ କରିବା, ପୂର୍ଣ୍ଣ ସଂଖ୍ୟାକୁ ହେଲା, ଯେଉଁ ଦୁଇଟି ମଧ୍ୟରେ ପାର୍ଥକ୍ୟ ଅର୍ଥାତ୍ ବିୟୋଗ କଲେ କେତେ ଆସିବ? 8 ହେଉଥିବ। ଏପରି ଆମେ କେତେ ଯୋଡ଼ା ସଂଖ୍ୟା ପାଇପାରିବା? ତ ଆମେ ପ୍ରଥମେ ସଂଖ୍ୟା ରେଖାର ଦୁଇଟି ସଂଖ୍ୟା ନେବା ହେଲା। ଏଇଠି ଆମେ ଗୋଟେ ସଂଖ୍ୟା ନେବା କେତେ? ମନେକର -5। ଆଉ ଗୋଟେ କାହାକୁ ନେବା ଯେମିତି ପାର୍ଥକ୍ୟ 8 ଆସୁଥିବ, ନାଇଁ କି? -5ରୁ ଆମେ ଡାହାଣକୁ କିମ୍ବା ବାମକୁ ଯିବା, ଯେମିତି ପାର୍ଥକ୍ୟଟା କେତେ ଆସିବା ଦରକାର? 8 ଆସିବା ଦରକାର। ଏଠି ଆମେ ଡାହାଣକୁ ଯିବା, 8ଟି ଘର କାହାକୁ ପାଇବା? +3କୁ ପାଇବା, ନାଇଁ କି? ଯେମିତି 8ଟି ଘର ଆଗକୁ ଗଲେ କାହାକୁ ପାଇବା? 3କୁ ପାଇବା, +3କୁ। -5 ଅଛି, 1 2 3 4 5 6 7 8। ଯେମିତି 8 ପାର୍ଥକ୍ୟରେ ଆମେ କାହାକୁ ପାଇଲେ? +3କୁ ପାଇଲେ। ତ ଆମର ଦୁଇଟି ଯୋଡ଼ା କ'ଣ ଆସିଗଲା? ଗୋଟେ ହେଲା -5 ଆଉ ଗୋଟେ ହେଉଛି +3। ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ ହେଉଛି? 8 ହେଉଛି। ସଂଖ୍ୟା ରେଖାକୁ ଦେଖିକି ଆମେ ଜାଣିପାରିବା। ଗୋଟେ ହେଲା -5 ଓ ଅନ୍ୟଟି ହେଉଛି +3। ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ ହେଉଛି? 8 ହେଉଛି। ତ ଆମକୁ ପ୍ରଶ୍ନ ଦିଆହେଇଛି, ଏଇଭଳି ଅଧିକ ଯୋଡ଼ା ସଂଖ୍ୟା ପାଇପାରିବା କି? ପାଇପାରିବା କି ନାହିଁ କହିଲେ ଦେଖି ତୁମେମାନେ? ପାଇପାରିବା। ମନେକର ଏଇଠି ଆମେ ଆଉ ଗୋଟେ ସଂଖ୍ୟା ନେବା କେତେ? -6। ତା ସହିତ ଆମେ ଯୋଡ଼ା କରିବା, ଆଉ ଗୋଟେ ସଂଖ୍ୟା ନେବା ଯେମିତି ବ୍ୟବଧାନ କେତେ ହେବ? 8 ଆସିବ। 1 2 3 4 5 6 7 8। 8 ପାର୍ଥକ୍ୟରେ କିଏ ରହିଛି? +2 ରହିଛି। ତ -6 ଆଉ +2 ମଧ୍ୟରେ ପାର୍ଥକ୍ୟ କେତେ ଆସିବ? 8 ଆସିବ। ଏଇଭଳି ଆମେ ଅନେକ ଯୋଡ଼ା ସଂଖ୍ୟା ପାଇପାରିବା। ପରୀକ୍ଷା ପାଇଁ ଆମେ ଦୁଇ ହଳ ବା ଦୁଇ ଯୋଡ଼ା ସଂଖ୍ୟା ନେଲେ। ଏଇଭଳି ତୁମେମାନେ ଅନେକ ଯୋଡ଼ା ବାହାର କରିପାରିବ। ତାପରେ ଜ ନମ୍ବର, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ କହିଲେ ଆମେ କ'ଣ ବୁଝିବା? ବିୟୋଗକୁ ବୁଝିବା, ବ୍ୟବଧାନକୁ ବୁଝିବା। ତ ଆମେ ବିୟୋଗ କରିବା, ଯେହେତୁ ପାର୍ଥକ୍ୟ କୁହାହେଇଛି -3 ଆଉ +2। ସଂଖ୍ୟା ରେଖାରେ ଏଠି -3 ଅଛି ଆଉ +2 କେଉଁଠି ଅଛି ଦେଖିବା। ଏଇଠି +2 ଅଛି। -3 ଆଉ +2 ମଧ୍ୟରେ ପାର୍ଥକ୍ୟ କେତେ ଆସିବ ଆମେ ଗଣିବା। 1 2 3 4 5। 5 ପାର୍ଥକ୍ୟ ଆସିଛି। ତ -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ ଆସିବ? 5 ଆସିବ। 5 ହେବ। ଏଇ 5 ପାର୍ଥକ୍ୟ ଯେଉଁ ହେବ, ଏହା +5 କିମ୍ବା -5 ଲେଖିବା କିଛି ଦରକାର ନାହିଁ, କେବଳ 5 ଲେଖାଯିବ।
ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତୋଟି ଅଛି ଦେଖିବା। -4 ଠାରୁ +3, -4 ଏଇଠି ଅଛି,
-4, -4 ଠାରୁ କେତେ କୁହାହେଇଛି? +3। ଏଠି ଅଛି +3। ଏତିକି ପର୍ଯ୍ୟନ୍ତ କେତୋଟି ଏକକ ଅଛି, ଏକକ ସଂଖ୍ୟା ଅଛି ଗଣିବା। 1, 2, 3, 4, 5, 6, 7। କେତୋଟି ହେବ? 7ଟି ହେବ, 7ଟି। ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତୋଟି ହେଲା? +4 ଠାରୁ -3, ଏଠି +4 ଅଛି, ଏଠି -3 ଅଛି। ଗଣିବା କେତୋଟି ଏକକ ରହୁଛି। 1, 2, 3, 4, 5, 6, 7। ଏଠି ବି କେତୋଟି ଅଛି? 7ଟି ଅଛି, ନାଇଁ କି? 2 ନମ୍ବର କ, +5 ଓ +8ର ଯୋଗଫଳ କେତେ ହେବ? +5 ଓ +8କୁ ଆମେ ଯୋଗ କରିବା। ତ ଆମେ ଏଠି ଯୋଗର ଗୋଟେ ନିୟମ ଜାଣିବା। ଯେତେବେଳେ ଆମେ ଗୋଟେ ଧନାତ୍ମକ ସଂଖ୍ୟାକୁ ଯୋଗ କରିବା, ସେତେବେଳେ କ'ଣ ହେବ ନା ଆମେ ଆଗକୁ ଯିବା, ସଂଖ୍ୟା ରେଖାରେ ଆମେ ଆଗକୁ ଯିବା, ମାନେ ଡାହାଣକୁ ଯିବା। ଆଉ ଯେତେବେଳେ ଆମେ ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଯୋଗ କରିବା ଏଇଠି, ସେତେବେଳେ ଆମେ ବାମକୁ ଯିବା, ମାନେ ପଛକୁ ଯିବା। +8, +5 ଯୁକ୍ତ +8 ଯୋଗଫଳ କେତେ ହେବ ଏଇଟା ଆମେ ଦେଖିବା। ସଂଖ୍ୟା ରେଖା ଟାଣି କରିବା, ଦେଖିବା 0। ଯେହେତୁ +5 +8, ତ ଏଠି ଆମକୁ ଧନାତ୍ମକ ସଂଖ୍ୟା ଗୁଡ଼ିକ ଅଧିକ ଲେଖିବା ପାଇଁ ପଡ଼ିବ। +1, +2, +3, +4, +5, +6, +7, +8। ଏଇଠି ତୀର ଚିହ୍ନଟା ଅଛି, ମାନେ ଆମେ ଆଗକୁ ଆହୁରି ଯାଇପାରିବା। +9, +10, +11, +12, +13, ଏଇଭଳି ଆଗକୁ ଯିବା। ତ ପ୍ରଥମେ କୁହାଯାଇଛି +5, ତ 0ରୁ ପ୍ରଥମେ ଆମେ +5 ପାଖକୁ ଯିବା, +5 ପାଖକୁ ଆସିବା। ତାପରେ +8 ପୁଣି ଯୋଗ କରିବା। ଏ +8 ଅଛି, ଯୋଗ କରିବା ମାନେ ଆଗକୁ ଯିବା। +8 ଅର୍ଥ ଆମେ 8ଟି ଘର ଆଗକୁ ଯିବା। 1, 2, 3, 4, 5, 6, 7, 8। ଏଠି କେତେ ଅଛି? +13 ଅଛି। ତ +5 ଯୁକ୍ତ +8 କଲେ କେତେ ହେବ? +13 ହେବ। ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି -3 ଆଉ +8କୁ ଆମେ ଯୋଗ କରିବା। ଏଇଠି ଆମେ ସଂଖ୍ୟା ରେଖା ଟାଣି ଦେଖିଲେ କେମିତି ଯୋଗ କରାହେଉଛି। ଏବେ ଆମେ ସଂଖ୍ୟା ରେଖା ନ ଟାଣିକି କେମିତି ଯୋଗ କରିବା ଜାଣିବା। ହେଲା, ପ୍ରଥମେ ଏଠି ଦୁଇଟି ଚିହ୍ନକୁ ଆମେ ଗୋଟେ ଚିହ୍ନ କରିବା। ଏଠି -3 ଦିଆହେଇଛି, -3 ପ୍ରଥମେ ଲେଖିବା। ଏଇଠି ଆମେ ଜାଣିବା ପ୍ଲସ୍ ଆଉ ପ୍ଲସ୍ କ'ଣ ହେବ? ଗୋଟେ ପ୍ଲସ୍ ହେଇଯିବ। ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ହେବ, 8 ହେବ। ତା ପରବର୍ତ୍ତୀ ନିୟମକୁ ଆସିବା। ଗୋଟେ ଋଣାତ୍ମକ ସଂଖ୍ୟା ଆଉ ଗୋଟେ ଧନାତ୍ମକ ସଂଖ୍ୟା ଥିଲେ ଆମେ କ'ଣ କରିବା? ବିୟୋଗ କରିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ବିୟୋଗ କରିବା। 8ରୁ 3 ଗଲେ କେତେ ହେବ? 5 ହେବ। ବଡ଼ ସଂଖ୍ୟା କିଏ? 8 ବଡ଼। 8 ପାଖରେ ପ୍ଲସ୍ ଚିହ୍ନ ଅଛି, ଏଠି ଆମେ ପ୍ଲସ୍ ଚିହ୍ନ ବସାଇବା, +5 ହେବ ଉତ୍ତର। ଗ ନମ୍ବର କ'ଣ ଦିଆଯାଇଛି? -7 ଆଉ +5ର ଯୋଗଫଳ କେତେ ହେବ? -7 ଆଉ +5ର ଯୋଗଫଳ କେତେ ହେବ? ତ ପ୍ରଥମେ ଆମେ କ'ଣ କରିବା ନା ଏଇ ଦୁଇଟି ଚିହ୍ନକୁ ଆମେ ଗୋଟେ ଚିହ୍ନକୁ ଆଣିବା। -7କୁ -7 ଲେଖିବା, ପ୍ଲସ୍ ପ୍ଲସ୍ କ'ଣ ହେବ? ସେ ପ୍ଲସ୍ ହେବ, 5 ହେବ। ତା ପରବର୍ତ୍ତୀ ନିୟମକୁ ଆସିବା କ'ଣ ନା ଗୋଟେ ମାଇନସ୍ ସଂଖ୍ୟା ଗୋଟେ ପ୍ଲସ୍ ସଂଖ୍ୟା ଥିଲେ ଆମେ ବିୟୋଗ କରିବା। 7ରୁ 5 ହେଲେ କେତେ ହେବ? 2 ହେବ। ବଡ଼ ସଂଖ୍ୟା କିଏ? 7 5 ମଧ୍ୟରୁ 7 ବଡ଼। 7 ପାଖରେ କି ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ଏଠି ଆମେ ମାଇନସ୍ ଚିହ୍ନ ବସାଇବା। ଘ ନମ୍ବର, -4 ଆଉ -7ର ଯୋଗଫଳ କେତେ ହେବ? -4 ଆଉ -7ର ଯୋଗଫଳ କେତେ ହେବ? ପ୍ରଥମେ -4କୁ ସେମିତି ଲେଖିଦେବା। ତାପରେ ଦୁଇଟି ଚିହ୍ନରୁ ଆମେ ଗୋଟେ ଚିହ୍ନ କରିବା। ପ୍ଲସ୍ ମାଇନସ୍ ଚିହ୍ନକୁ ଆମେ କ'ଣ କରିବା ନା ଏଇ ନିୟମଟାକୁ ଆମେ ଶିଖିବା ଯେ ପ୍ଲସ୍ ମାଇନସ୍ ଚିହ୍ନ ଥିଲେ ଏଇଠି ପାଖରେ ପାଖରେ କ'ଣ ହେବ? ମାଇନସ୍ ହେଇଯିବ। ଏଠି ତାପରେ 7 ଲେଖିବା। ଏଠି ଯେମିତି ପ୍ଲସ୍ ପ୍ଲସ୍ ଦୁଇଟି ପାଖରେ ଥିଲା ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ ଥିଲେ କ'ଣ ହେବ ନା ମାଇନସ୍ ହେଇଯିବ। ହେଲା, ଆଉ ଯଦି ଦୁଇଟି ଯାକ ମାଇନସ୍ ଥାନ୍ତା ତାହେଲେ ଏଠି ପ୍ଲସ୍ ହେଇଥାନ୍ତା। ଏଠି ଯେହେତୁ ଯୋଗ କରାହେଉଛି ତ ଏଠି ଯୋଗ ଚିହ୍ନ ସବୁ ରହିବ ମଝିରେ। ଆଉ ଏଇ ସାଇଡ଼୍ ପଟେ ଧନାତ୍ମକ ସଂଖ୍ୟା ରହିପାରେ, ଋଣାତ୍ମକ ସଂଖ୍ୟା ରହିପାରେ। ତ ଏଠି ଜାଣିଲେ ପ୍ଲସ୍ ମାଇନସ୍ ଦୁଇଟି ପାଖରେ ପାଖରେ ଥିଲେ କ'ଣ ହେବ? ମାଇନସ୍ ଚିହ୍ନ ହେବ। ତ ଏଠି -4 -7, ଏଠି ଆଉ ଗୋଟେ ନିୟମ ଆସିଗଲା ଯେ ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ଥିଲେ କ'ଣ କରିବା ନା ଆମେ ଯୋଗ କରିବା। ଏଠି -4 ଅଛି, -7 ଅଛି, ଏଠି ଆମେ କ'ଣ କରିବା? ଯୋଗ କରିବା। ମାନେ 4 ଆଉ 7 ମିଶିଲେ କେତେ ହେବ? 7 4 ବା 4 7 କେତେ ହେବ? 11 ହେବ। 11 ଲେଖିଲେ ଆଉ ଏଠି ଆମେ ମାଇନସ୍ ଚିହ୍ନ ବସାଇବା। ଯେମିତି ଏଇଠି ଗୋଟିଏ ଋଣାତ୍ମକ ଗୋଟେ ଧନାତ୍ମକ ଥିଲେ ଆମେ ବିୟୋଗ କରୁଥିଲେ, ଆଉ ଯିଏ ବଡ଼ ଥିଲା ସଂଖ୍ୟାଟି ତା ପାଖରେ ଯେଉଁ ଚିହ୍ନ ବସୁଥିଲା ତାହା ବସୁଥିଲେ। ଏଠି କ'ଣ ହେବ ନା ଦୁଇଟି ଯାକ ମାଇନସ୍ ସଂଖ୍ୟା ଅଛି, ଏଠି ଆମେ ଯୋଗ କରିବା କିନ୍ତୁ ସେଇ ମାଇନସ୍ ଚିହ୍ନ ବସାଇବା। 7 4 11, ଏଠି କିନ୍ତୁ ମାଇନସ୍ ଚିହ୍ନ ବସାଇବା, ମାଇନସ୍ 11 ହେବ ଉତ୍ତର। 9 ନମ୍ବର, ପ୍ଲସ୍ 8ରୁ ମାଇନସ୍ 3କୁ ବିୟୋଗ କର। ପ୍ଲସ୍ 8ରୁ ମାଇନସ୍ 3କୁ ଆମେ କ'ଣ କରିବା ନା ବିୟୋଗ କରିବା। ପ୍ଲସ୍ 8ରୁ ମାଇନସ୍ 3କୁ ଆମେ ବିୟୋଗ କରିବା। କେମିତି କରିବା? ପ୍ରଥମେ ଆମେ ମଝିରେ ଚିହ୍ନ ବଦଳାଇବା। ପ୍ଲସ୍ 8କୁ ପ୍ଲସ୍ 8 ଲେଖିବା। ଏ ଯେଉଁଠି ଯେଉଁ ମାଇନସ୍ ଚିହ୍ନ ଅଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? ମଝିରେ ଏଇଠି ପ୍ଲସ୍ ହେଇଯିବ। ତାପରେ ଆମେ 3କୁ 3 ଲେଖିବା। ଏବେ ଆମେ କରିବା କ'ଣ? ଏଠି ନିୟମ ଅଛି, ଦୁଇଟି ଯାକ ଧନାତ୍ମକ ସଂଖ୍ୟା ଅଛି, କ'ଣ ହେବ? ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ହେବ। ହେଲା, ଦୁଇଟି ଯାକ ଧନାତ୍ମକ ସଂଖ୍ୟା ଥିଲେ ଆମେ ଯୋଗ କରିବା। 8 3 କେତେ? 11। ଯୋଗ କଲେ ଆଉ ପ୍ଲସ୍ ଚିହ୍ନ ବସାଇବା। ଦୁଇଟି ଋଣାତ୍ମକ ଥିଲେ ବି ଯୋଗ କରିବା, କିନ୍ତୁ ମାଇନସ୍ ଚିହ୍ନ ବସାଇବା। ଦୁଇଟି ଧନାତ୍ମକ ସଂଖ୍ୟା ଥିଲେ ମଧ୍ୟ ଯୋଗ କରିବା। ଯେହେତୁ ପ୍ଲସ୍ ପ୍ଲସ୍ ଅଛି, ଏଠି ପ୍ଲସ୍ ବସାଇଲେ। ପ୍ଲସ୍ 5 ଆଉ ପ୍ଲସ୍ 7କୁ ଆମେ ବିୟୋଗ କରିବା। ପ୍ରଥମେ କ'ଣ କରିବା? ମଝିରେ ଚିହ୍ନ ବଦଳାଇବା। ପ୍ଲସ୍ 5କୁ ପ୍ଲସ୍ 5 ରହିଲା, ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍ ହେବ। ତାପରେ ଏଠି 7 ରହିବ। ତାପରେ ପ୍ଲସ୍ 5 ମାଇନସ୍ 7, ଗୋଟେ ଧନାତ୍ମକ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଅଛି। ତ ଏଇ ନିୟମଟି କ'ଣ ହେବ ଏଠି ନା ଆମେ ଏଠି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ସଂଖ୍ୟା ଥିଲେ ବିୟୋଗ କରିବା। 7ରୁ 5 ଗଲେ 2, ଆଉ 7 ଆଉ 5 ମଧ୍ୟରେ ବଡ଼ କିଏ? 7 ବଡ଼। 7 ପାଖରେ ଯେଉଁ ଚିହ୍ନ ଅଛି, ମାଇନସ୍ ଚିହ୍ନ ଅଛି, ଏଠି ଆମେ ମାଇନସ୍ 2 ଲେଖିବା। 6 ନମ୍ବର, ପ୍ଲସ୍ 7ରୁ ପ୍ଲସ୍ 12କୁ ବିୟୋଗ କର। ପ୍ଲସ୍ 7ରୁ ପ୍ଲସ୍ 12କୁ ଆମେ ବିୟୋଗ କରିବା। ପ୍ଲସ୍ 7କୁ ପ୍ଲସ୍ 7 ଲେଖିବା। ପ୍ଲସ୍ ମାଇନସ୍ ଥିଲେ ଆମେ କ'ଣ କରିବା? ମାନେ ଆମେ ବିୟୋଗ କରିବା। ଆଉ ଏଠି 12କୁ 12 ଲେଖିବା। ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଅଛି, ବିୟୋଗ କରିବା। 12 7 ହେଲେ କେତେ ହେବ? 5 ହେବ। ବଡ଼ ସଂଖ୍ୟା କିଏ? 7 ଆଉ 12 ମଧ୍ୟରେ 12 ବଡ଼। ଆ ପାଖରେ ମାଇନସ୍ ଚିହ୍ନ ଅଛି, ଏଠି ଆମେ ମାଇନସ୍ ବସାଇବା ଏବଂ ମାଇନସ୍ 5 ହେବ ଉତ୍ତର। 6 ନମ୍ବର, ପ୍ଲସ୍ 5ରୁ ପ୍ଲସ୍ 3କୁ ବିୟୋଗ କର। ପ୍ଲସ୍ 5ରୁ ପ୍ଲସ୍ 3କୁ ବିୟୋଗ କର। ଏଠି ସେଇଭଳିଆ କରିବା। ପ୍ଲସ୍ 5କୁ ପ୍ଲସ୍ 5 ଲେଖିବା। ମାଇନସ୍ ଆଉ ପ୍ଲସ୍ ଚିହ୍ନ ଦୁଇଟି ପାଖରେ ପାଖରେ ଥିଲେ ମାଇନସ୍ ଚିହ୍ନ ହେବ। ଏଠି 3 ଲେଖିବା। ତାପରେ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ସଂଖ୍ୟା ଥିଲେ ବିୟୋଗ କରିବା। 5ରୁ 3 ଗଲେ କେତେ? 2। ବଡ଼ ସଂଖ୍ୟା କିଏ? 3 5 ମଧ୍ୟରେ 5 ବଡ଼। ଆ ପାଖରେ ଯେଉଁ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି, ଏଠି ଆମେ ପ୍ଲସ୍ ଚିହ୍ନ ବସାଇବା।